ନିମାପଡ଼ା ରାଜନୀତି ଗୋଟେ ଅଦ୍ଭୁତ ରାଜନୀତି। ସମୀର ଦାସ ଥିଲେ ବିଜେଡ଼ି ନେତା, ଟିକେଟ୍ ମିଳିଲାନି, ହେଇଗଲେ ବିଜେପି ନେତା। ତାଙ୍କର ବଦଳିପାରେ କଥା, କିନ୍ତୁ ତାଙ୍କ କଥା ବଢ଼େଇଛି ପ୍ରଭାତୀଙ୍କ ଚିନ୍ତା। ପ୍ରଭାତୀ ଫେଲ୍ ହେଇଥିଲେ, ଏଇଥର ଯଦି ପାସ୍ କରିଛନ୍ତି, ସମୀର ଦାସଙ୍କୁ ଶ୍ରେୟ ଦେବା କଥା। କିନ୍ତୁ ସମୀର ଦାସ ଦେଖିଲେ ଯେ ଯେଉଁ ଭାବରେ ତାଙ୍କ ସହ ଗଠବନ୍ଧନ ସମନ୍ୱୟ ରକ୍ଷା କରି ନିର୍ବାଚନ ସେ ଟିକେଟ୍ ପାଇଲେନି, ଆଙ୍କୁ ସମର୍ଥନ ଦେଲେ। ପରବର୍ତ୍ତୀ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ସମୀର ଦାସଙ୍କୁ ପଚାରିଲେନି। ସମୟ କେତେବେଳେ ମିଶାଏ, ପୁଣି ସମୟ କେତେବେଳେ କାହାକୁ ଅଲଗା କରିଦିଏ। ତ ନିମାପଡ଼ା ନିର୍ବାଚନରେ ଗୋଟେ ଯୋଡ଼ିଏ ହେଉଛନ୍ତି, ଗୋଟେ ପ୍ରଭାତୀ ପରିଡ଼ା ବି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବି ଗୁରୁତ୍ୱ ରହିଛି। ସମୀର ଦାସ ଆଗରୁ ଦୀର୍ଘ ଦିନ ଚାରିଥର ତିନିଥର ଜିତିଛନ୍ତି, ମନ୍ତ୍ରୀ ବି ଥିଲେ।
ମନ୍ତ୍ରୀ ବି ଥିଲେ।
ତାଙ୍କର ବି ସ୍ୱତନ୍ତ୍ର ସଂଗଠନ ରହିଛି, ତାଙ୍କ ସମର୍ଥକମାନେ ବି ଅଛନ୍ତି। ପ୍ରତି ରାଜନୀତି ନେତା ତାର ରାଜନୈତିକ ପଶାପାଲି ଛାଡ଼ିପାରିବ ନାହିଁ। ସିଏ ଦେଖୁଛି ସିନା ମୁଁ ଗତ ଥର ରାଗିକିରି ବିଜେଡ଼ି କି ହରାଇବା ପାଇଁ ବିଜେପି ସହିତ ହାତ ମିଳେଇଲି, କିନ୍ତୁ ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ତେଣୁ ସେ ପ୍ରଭାତୀଙ୍କ ସମ୍ପର୍କରେ କହିଲେ ଯେ ଯଦି କେହି ତାର ତ ପ୍ରଭାତୀ କାହା କଥା ଶୁଣୁନାହାନ୍ତି, ତେଣୁକରି ମୁଁ ସିଏ କହିଲେ ମୁଁ ଜନଶୁଣାଣି କରିବି। ଯଦି ବିଜେପିରେ ଅଛି, ମୁଁ ସରକାରଙ୍କ ଦଳରେ, ତାହେଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବି। ଏବଂ ଏଇ କଥାଟି ପ୍ରଭାତୀ ପରିଡ଼ାଙ୍କ ଦେହକୁ ଗଲା ନାହିଁ। ସିଏ କହିଲେ, ଆରେ ଇଏ ଯଦି ଜନଶୁଣାଣି କରିବ ତାହେଲେ ମୁଁ ଜନସାଧାରଣ ତା ଆଡ଼େ ପଳେଇବେ, ତାହେଲେ ମୁଁ କ'ଣ କରିବି? ସିଏ ତାଙ୍କୁ କଟାକ୍ଷ କଲେ ଯେ 24 ବର୍ଷ ତୁମେ କରୁଥିଲ କ'ଣ? 24 ବର୍ଷର ଥିଲା ଅଲଗା ଶାସନ ଥିଲା, ନବୀନଙ୍କ ଆସନ, ପାଣ୍ଡିଆନଙ୍କ ଶାସନ, ସେତେବେଳେ ଶୁଣାଣି କେବଳ ଏଇଠି ହେବ, ନିଜ ବିଧାନସଭାରେ ଶୁଣାଣି ହେଇପାରେ, ତ ଶୁଣିପାର ନେତା ହିସାବରେ, କିନ୍ତୁ ଜନଶୁଣାଣି କରିବାର ଅଧିକାର ତାଙ୍କର ନଥିଲା। କିନ୍ତୁ ଗୋଟେ ନେତା ଏବଂ ଜନତା ସଦାବେଳେ ସିଏ ଜନତାଙ୍କ କଥା ଶୁଣିବାକୁ ବାଧ୍ୟ, ସିଏ ନିର୍ବାଚିତ ହେଉ ବା ନ ହେଉ। କାରଣ ଅତୀତ ପୂର୍ବତନ ନେତା ହେଉ, ବର୍ତ୍ତମାନ ନେତା, କିଏ ନିର୍ବାଚିତ ହେଲେ ବିଧାୟକ, ନହେଲେ ପୂର୍ବତନ ଲାଗିବ। ତ ପୂର୍ବତନ ହେଲେ ବି ତାଙ୍କର ବି ଭବିଷ୍ୟତ ଆଶା ଅଛି ଯେ ମୁଁ ଯଦି ବିଜେପିରେ ଭାଗ୍ୟ ଡୋରି ପିନ୍ଧିବି ତାହେଲେ ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବି। ତେଣୁ ଜନଶୁଣାଣି କରିବା ଆଭିମୁଖ୍ୟ ତାଙ୍କର ପ୍ରତିବାଦ କରିବା ଖରାପ କଥା ନୁହଁ। କିନ୍ତୁ ଯେହେତୁ ତାଙ୍କ ଜନଶୁଣାଣି ଆଙ୍କୁ ଭବିଷ୍ୟତରେ ବିପଦ ହେବ, ତେଣୁକରି ପ୍ରଭାତୀ ପରିଡ଼ା କହିଲେ, ତ କଟାକ୍ଷ କଲେ, କହିଲେ ତୁମେ 24 ବର୍ଷ କ'ଣ କରୁଥିଲ, ଆଜି ଶୁଣାଣି ପାଇଁ କାହିଁ ମନ ବଳେଇଲ? ତେଣୁ ତାଙ୍କର ଯେଉଁ କଥା କଟାକଟି, ଇଏ ହେଉଛି ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। ଦଳୀୟ ଶୃଙ୍ଖଳା ଭିତରେ ତାଙ୍କ ବୟାନ ଆସୁଛି ନା ନାହିଁ, ଆଙ୍କ କଟାକ୍ଷ ଆସୁଛି ନା ନାହିଁ, ଯେଉଁ ଯୋଡ଼ିଏ ଭୁଲ ମିଶିଲେ ଗୋଟିଏ ଠିକ୍ ନୁହଁ। ତେଣୁ ଦୁଇଟା ଯାକ ଭୁଲ ଗୋଟେ ହାଇସ୍କୁଲ। ସେ ବିଜେପିର ଅଣଦେଖା କରାହେଉନି। ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ କ୍ରମେ ତାଙ୍କୁ ଟିକେ ନେତାଙ୍କ ଠାରୁ ଦୂରରେ ରଖାହେଉଛି, ମନ୍ତ୍ରୀଙ୍କ ଠାରୁ ଦୂରରେ ରଖାହେଉଛି। କାହିଁକି ନା ଏପର୍ଯ୍ୟନ୍ତ ପଦ ତ କାହାକୁ ଦେଇନାହାନ୍ତି, ନିଗମ ବନ୍ଦ, ଅନ୍ୟାନ୍ୟ ପଦବୀ ସବୁ ବନ୍ଦ, ତାଙ୍କୁ ସାଙ୍ଗଠନିକ ପଦବୀ ମିଳିବନି, ସେ ଦଳ ବଦଳିକି ଆସିଛନ୍ତି। କିନ୍ତୁ ନିଗମ ପ୍ରତି ଆଶା ରଖିଛନ୍ତି। କିନ୍ତୁ ନିଗମ ପାଇବା ପାଇଁ ସେଠି ଯେଉଁ ଦୁର୍ଗମ ରାଜନୀତି, ତାକୁ ପ୍ରଭାତୀ ପରିଡ଼ା ରୋକିଛନ୍ତି। ତ ପ୍ରଭାତୀ ବିନା ପ୍ରଭାତୀ ନିମାପଡ଼ାରେ ନାହିଁ କାହାର ଗତି। ତେଣୁ ଏଭଳି ସ୍ଥିତିରେ କେମିତି ବଞ୍ଚେଇ ରଖିବେ ସମୀର ଦାସ ରାଜନୀତି, ତେଣୁକରି ଉପସ୍ଥିତି ବୁଦ୍ଧି ଖଟେଇକି ଜନଶୁଣାଣି କଥା କହିଲେ। ଜନଶୁଣାଣି କଥା ଶୁଣି ପ୍ରଭାତୀଙ୍କ ମଥା ଘୁରେଇଛି, ତେଣୁକରି କହିଲେ ୟାକୁ ରୋକିବାକୁ ହେବ, ତେଣୁ ଏଭଳି କଟାକ୍ଷ କଲେ। ତେଣୁ ଦେଖାଯାଉ ଇଏ ଯେଉଁ ବିବୃତ୍ତି କାହାର ଦୁର୍ଗତି, କାହା ପାଇଁ ପ୍ରଗତି। ସମୟ
ଯେହେତୁ ସମୀର ଦାସ ସାହାଯ୍ୟ କରିଥିଲେ ପ୍ରଭାତୀ।
ନାଇଁ, ବେଇମାନ ନୁହଁ, କିନ୍ତୁ ସୁନାମ ନାହିଁ। ବେଇମାନ ରାଜନୀତିରେ ବେଇମାନଟା ହେଉଛି ଗୋଟେ ଶବ୍ଦ ହେଇପାରେ, କିନ୍ତୁ ସମସ୍ତେ ଆଦର୍ଶ ଆଗରେ ଆବଶ୍ୟକ ବଳିଦେଲା ଭଳିଆ ଯାହାକୁ ଯେତେବେଳେ ସୁବିଧା ମିଳେ ଆଉରଙ୍ଗଜେବ ଭଳିଆ କ୍ଷମତା ପାଇଁ ସବୁକିଛି କରିପାରିବେ। ତ ବେଇମାନ ନୁହଁ, ସେଇଟା ସମୟର ଆବଶ୍ୟକତା। କିଏ କାହାକୁ କେତେବେଳେ ସାଥିରେ ନେଇ ଯୋଡ଼ିବ, ପୁଣି କେତେବେଳେ ଛାଡ଼ିବ। ଆମେ ବେଇମାନ ଶବ୍ଦଟା କାହିଁକି କହିବା ତ ବିକଳ୍ପ ଶବ୍ଦ ଭାବେ। ତେଣୁ ସୁବିଧାବାଦ ରାଜନୀତିର ଇଏ ଏକ ପ୍ରତିଫଳନ ବୋଲି କୁହାଯାଇପାରେ।
ଆଜ୍ଞା।